ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଶୁଭକାମନା ସହିତ ପ୍ରଣାମ ଜଣାଉଛି। ଆଜି ଏଇ ଭିଡ଼ିଓଟି କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି। ମୋର ଗୋଟେ ସୁନ୍ଦର ସ୍ମୃତି ମୋ ଆଗକୁ ଚାଲି ଆସିଲା। ଦେଖନ୍ତୁ ଏଇ ସାଲ୍ଟି, ଏଇ ଉଲ୍ ବୁଣା ସାଲ୍ଟି, ମାନେ ମୋତେ ଯେତେବେଳେ ଗୋଟେ ମାସ ମାତ୍ର ହେଇଥିଲା, ଯେହେତୁ ଆମ ଘରମାନଙ୍କରେ ଝିଅମାନଙ୍କର ଏକୋଇଶିଆ ନୁହେଁ ମାସିକିଆ ପୂଜା କରାଯାଏ, ସେତେବେଳେ ମୋ ଆଈ ତାଙ୍କ ନିଜ ହାତରେ ଏ ସାଲ୍ଟା ବୁଣିକି ମୋ ପାଇଁ ଦେଇଥିଲେ। ଆଉ ସେବେଠୁ ଏ ସାଲ୍ ଅଛି, ଘରେ ଥିଲା। ବୋଉ ବାହାଘର ପରେ ବୋଉ ଦେଉନଥିଲା, ରଖିଥିଲା। ସିଏ ବି ଖୁସି ହେଉଥିଲା ଏଇଟା ଦେଖିକି। ତ ମୁଁ ତାକୁ ଦିନେ ଯାଇଥିଲି, ଏଇଟା ଲୁଚେଇକି ମୋ ବ୍ୟାଗ୍ରେ ପୂରେଇକି ନେଇ ଆସିଥିଲି। ତାପରେ ସେ ଖୋଜିଲା ବେଳକୁ ସାଲ୍ଟା ନଥିଲା, କାହିଁକିନା ଏ ସାଲ୍ଟା ମୋର ବି ଭାରି ପ୍ରିୟ। ଦେଖନ୍ତୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗୁଥିବ। ସାଲ୍ଟି କେତେ ସୁନ୍ଦର ହେଇଛି। ଆଈ କେତେ ସୁନ୍ଦର ଭାବରେ ମୋ ପାଇଁ କେତେ ଶ୍ରଦ୍ଧାରେ ଏଇଟା ବୁଣିଥିଲେ। ତାଙ୍କର ପ୍ରଥମ ନାତୁଣୀ ଯେହେତୁ ମୁଁ ହେଇଥିଲି, ବହୁତ ଶ୍ରଦ୍ଧାରେ ମୋ ପାଇଁ ଏଇଟା ନିଜ ହାତରେ ବୁଣିଥିଲେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳେ ଏମିତି ଦେଇଛନ୍ତି, ସେ ମାନେ ଯେଉଁ ଝୁଲାରେ ଯେମିତି ଝୁଲୁଛି ସବୁ, କେତେ ବଢ଼ିଆରେ କରିଛନ୍ତି। ତ ଭାବିଲି ଏଇଟା ଗୋଟେ ସୁନ୍ଦର ସ୍ମୃତି ମୋର, ଯାହା ମୋ ପାଖରେ ଅଛି। ଆଉ ବହୁ ଯେବେ ଯାଏ ଥିବି ମୁଁ, ଏଇଟା ମୋ ପାଖରେ ଥିବ, କାହିଁକିନା ଏତେ ଖୁସିରେ ସେ ମୋ ପାଇଁ ଯେହେତୁ ବନେଇଛନ୍ତି, ଆକୁ ମୁଁ ସବୁବେଳେ ମୋ ପାଖରେ ତାଙ୍କ ଆଶୀର୍ବାଦ ଭାବିକି ରଖିଛି। ଆଉ ପ୍ରତି ବର୍ଷ ଶୀତ ଦିନେ ମୁଁ କାଢ଼େ ଆଉ ତାକୁ ଟିକେ ଏମିତି ମଝିରେ ମଝିରେ ଘୋଡ଼ି ହେଇକି ତ ଗାଡ଼ି ଚଲେଇ ହୁଏନି, କିନ୍ତୁ ମନ୍ଦିର ଫନ୍ଦିର ଗଲେ ଟିକେ ଏମିତି ପକେଇକିରି ଯାଏ ଭାରି। ଆଉ ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ମାନେ ଆଈ ଯେମିତି ଏବେ ଏବେ ମୋତେ ଏଇଟା ବୁଣିକି ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ବୁଣୁଥିଲେ। ଆଉ ଗୋଟେ ବଢ଼ିଆ ସ୍ୱେଟର୍ ବି ବୁଣିଥିଲେ। ମୁଁ ତାକୁ ମୋର ଦୁର୍ଭାଗ୍ୟ, ମୁଁ ଜଣକୁ ତାକୁ ଦେଇ ଦେଇଥିଲି ଛୋଟ ହେଇଗଲା ବୋଲି। ଆଉ ଏ ସାଲ୍ଟି କିନ୍ତୁ ମୁଁ ରଖିଛି ଖୁବ୍ ଯତ୍ନରେ, କାହାକୁ ବି ଦିଏନି। ବହୁତ ସମସ୍ତେ କହିଛନ୍ତି ସାଲ୍ ଉପରେ ସମସ୍ତଙ୍କର ଲୋଭ, କିନ୍ତୁ ସାଲ୍ଟିକି ମୁଁ ରଖିଛି ଆଉ ରଖିଥିବି ମଧ୍ୟ। ଆପଣମାନଙ୍କୁ କେମିତି ଲାଗିଲା ସାଲ୍ଟି ନିହାତି କହିବେ, ଆଉ ମୋ ଆଈଙ୍କର ଏ ବୁଣା କାରିଗରୀ ଆପଣମାନଙ୍କୁ କେତେ ଭଲ ଲାଗିଲା ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।